ସୋଫିଆ ମ୍ୟାଡାମ, ବାପାଙ୍କର ଆଉ ତିନିଟା ଷ୍ଟେଟମେଣ୍ଟ ମୁଁ କହିଦଉଛି। ଆପଣଙ୍କୁ କଂଗ୍ରେସରୁ ନିଲମ୍ବିତ କରିଦିଆଗଲା। ସେଇ ସମୟରେ ବାପା ଷ୍ଟେଟମେଣ୍ଟ ଦେଲେ, ଦଳ ଭୁଲ ନିଷ୍ପତ୍ତି ନେଇଛି, ଦଳ ଛିଣ୍ଡିବାକୁ ଯାଉଛି। ଖରାପ ସମୟରେ ସେ ବିଧାୟିକା ହେଇଛନ୍ତି, କଂଗ୍ରେସ ଯେତେବେଳେ ଖରାପ ସମୟ ଥିଲା ସେ ବିଧାୟିକା ହେଇଛନ୍ତି, ଦଳ ତଳିତଳାନ୍ତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ମୁଁ ଆଗ୍ରହ କରୁଛି ଯୋଉ ନେତାମାନେ କଂଗ୍ରେସରେ ଅସନ୍ତୁଷ୍ଟ ଅଛନ୍ତି ମୋ ଦଳକୁ ପଳେଇ ଆସେ। ସେ ଝିଅଙ୍କୁ କଣ ଫୋନ କରିକି କହିନଥିବେ, ଝିଅ ତୁ ମୋ ଦଳକୁ ଆସିଯା? ନା ଆପଣ ଭାବୁଛନ୍ତି ଯେ ମତେ ବିଧାୟିକା ହିଁ ରହିବାର ଅଛି ଏଇ ସମୟରେ, ବାପାଙ୍କ ପାଖକୁ ଏବେ ଯିବିନି?
ଦେଖନ୍ତୁ, ବାପା ଯେତେବେଳେ ଇଲେକ୍ସନରେ ଛିଡ଼ା ହେବାର ଥିଲା ମଧ୍ୟ ବାପା ମତେ କେବେ ବି କହିନଥିଲେ କି ଫୋର୍ସ କରିନଥିଲେ, ଏଇଟା ଲୋକ ଜାଣିନାହାନ୍ତି। ମୁଁ ନିଜେ ପରିସ୍ଥିତି ଦେଖିକି ଯେତେବେଳେ ସମସ୍ତେ ସମର୍ଥକ ମାନେ ଆସିକି କହିଲେ କି ଛିଡ଼ା ହେବାକୁ ପଡ଼ିବ, ମୁଁ ନିଜେ ଯାଇଥିଲି ବାପାଙ୍କ ପାଖରେ କି ମୁଁ ପ୍ରସ୍ତୁତ ଅଛି ନିଶ୍ଚିତ ରୂପରେ, ମୁଁ କାରଣ କ୍ୟାମ୍ପେନିଂ କରିଥିଲି, ମୁଁ ରହିଛି ଆପଣଙ୍କ ସାଙ୍ଗରେ, ତ ମୁଁ ପ୍ରସ୍ତୁତ ଅଛି, ମୁଁ ଏଥରକ ଛିଡ଼ା ହେବି। ମୁଁ ନିଜେ ଯାଇକି ନିଷ୍ପତ୍ତି ନେଇଥିଲି। ତ ବାପା କେବେ ବି ଫୋର୍ସ କରନ୍ତି ନାହିଁ କୌଣସି ଜିନିଷ ପାଇଁ ଆଜି ଯାଏ କି କେବେ ବି ମତେ ପ୍ରେସର କୌଣସି ଜିନିଷର ପକେଇ ନାହାନ୍ତି। ସେ ଷ୍ଟାର୍ଟିଂରୁ ତାଙ୍କର ସ୍ପଷ୍ଟ ହିସାବରେ କରିଦେଇଛନ୍ତି, ତାଙ୍କ ମାଇଣ୍ଡସେଟ୍ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେ ତାଙ୍କର ଗୋଟେ ଲାଇନରେ ଲାଗିଛନ୍ତି। ଯେହେତୁ ମୁଁ ଏବେ ଦଳରୁ ସସ୍ପେଣ୍ଡେଡ୍ ଅଛି, ତ ମୁଁ ଦଳର କୌଣସି ଆକ୍ଟିଭିଟି ସାଙ୍ଗେ ଡିରେକ୍ଟଲି କନେକ୍ଟେଡ୍ ନାହିଁ, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଯେମିତି ଲୋକଙ୍କ ପାଇଁ କାମ କରିବା ଦରକାର, ଗ୍ରିଭେନ୍ସ ବୁଝିବା, ବୁଲିବା, ସବୁ ଜାଗାରେ ସେ ସବୁ ଚାଲିଛି ମୋର।
ସୋଫିଆ ମ୍ୟାଡାମ, ଆପଣ ଯୋଉ କନଷ୍ଟିଚୁଏନ୍ସିରୁ ଆସନ୍ତି, କଟକ ଭଳିଆ ଜାଗାରୁ ଆସନ୍ତି, ସେଠିରେ ତ ଅନେକ ଲୋକ କଂଗ୍ରେସ ସମର୍ଥକ ଥିବେ। କିଏ ଆସିକି ବିରୋଧ କରିଛନ୍ତି କି ଆପଣଙ୍କୁ ଯେ ସୋଫିଆ ମ୍ୟାଡାମ କାହିଁକି ଏମିତି କଲେ, ବିଜେପି ସମର୍ଥିତ ପ୍ରାର୍ଥୀକୁ ଆପଣ କାହିଁ ଭୋଟ ଦେଲେ, ଏମିତି କେହି କହିଛନ୍ତି?
ମୁଁ ଆପଣଙ୍କୁ ସତ କଥା କହିବି, ଜଣେ ବି କେହି କହିନାହାନ୍ତି।
ଜଣେ ବି କହିନାହାନ୍ତି?
କେହି କହିନାହାନ୍ତି, କାରଣ କଟକରେ ଆମ ଭିତରେ ଯୋଉ ସମ୍ପର୍କ ସେଇଟା ସବୁଠୁ ବଡ଼। ଆମେ ପରସ୍ପରଙ୍କର ଦୁଃଖ ସୁଖରେ ସାଙ୍ଗରେ ଛିଡ଼ା ହେଲେ ସେଇଟା ସବୁଠୁ ବଡ଼। କଟକରେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ କାମ କରେ। ତ ଆମର ସମସ୍ତଙ୍କ ସାଙ୍ଗରେ ଯୋଉଭଳି ଭାବରେ ଘନିଷ୍ଠ ସମ୍ପର୍କ ଅଛି, ତ ସେଥିରେ ମତେ କୌଣସି କେହି ଆଜି ଯାଏଁ ଗୋଟେ ପ୍ରଶ୍ନ ମଧ୍ୟ ପଚାରି ନାହାନ୍ତି।
ଠିକ ଅଛି ସୋଫିଆ ମ୍ୟାଡାମ, ମୁଁ ଯେତେ ରାଜନେତା ମାନଙ୍କର ଇଣ୍ଟରଭ୍ୟୁ ନେଇଛି, ଏମିତିକି ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ଯେତେବେଳେ ବି ନେଇଛି, ସୋଫିଆ ମ୍ୟାଡାମଙ୍କ ବିରୁଦ୍ଧରେ କଂଗ୍ରେସର ହେଲେ ବି କେହି କହନ୍ତି ନାହିଁ। ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି, ଜଣେ ଆକ୍ଟିଭ ମେମ୍ବର, ଜଣେ ଲଢ଼େଇ କରୁଥିବା ମହିଳା। ଏମିତି ହେଇପାରେ କି ଆପଣ କଂଗ୍ରେସ ଛାଡ଼ିକିରି ବାପାଙ୍କ ଦଳକୁ ନ ଯାଇକିରି ଯେକୌଣସି ଦଳକୁ ବି ଯାଇପାରନ୍ତି? ହେଇପାରେ ଆମେ ଦେଖିପାରୁ 2029 ମସିହାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନାଁ ଘୋଷଣା କରୁଥିବ, କଟକ ବାରବାଟୀରେ ବିଜେପିର କ୍ୟାଣ୍ଡିଡେଟ୍ ଥିବେ ସୋଫିଆ ଫିରଦୋସ, ସେମିତି ହବା ପାଇଁ ଯାଉଛି କି?
ଦେଖନ୍ତୁ, ଆମର ଆଇଡିଓଲୋଜି ଆଜି ବି ଆଗରୁ ମଧ୍ୟ ଆଇଡିଓଲୋଜିକାଲି ଆମେ ପୁରା କଂଗ୍ରେସ ମାଇଣ୍ଡସେଟ୍ରେ ଆଲାଇନ୍ଡ ଅଛୁ, ସମସ୍ତଙ୍କୁ ନେଇକି ଆଗକୁ ଯାଉଛୁ। ତ ନିଶ୍ଚିତ ରୂପରେ ମୋର ଫର୍ଷ୍ଟ କ୍ରାଇଟେରିଆ ଅଛି କି ମୋର ଲୋକମାନେ ଯାହା ଚାହିଁବେ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ, ଲୋକଙ୍କ ପରାମର୍ଶ ସବୁ କିଛି। ତ ଏବେ ବହୁତ ଲମ୍ବା ସମୟ ଅଛି, ଏବେ ମୁଁ କଂଗ୍ରେସ ଦଳରେ ଅଛି।
ଲମ୍ବା ସମୟ କଥା ଏଇଥିପାଇଁ କୁହାଯାଉଛି କାରଣ ଆପଣଙ୍କ ଉପରେ ଗୋଟେ ଅଭିଯୋଗ ଅଛି। କଂଗ୍ରେସ କହୁଛି, କଂଗ୍ରେସର ନେତାମାନେ କହୁଛନ୍ତି, ଯୋଉମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଯେ ସୋଫିଆ ମ୍ୟାଡାମ ଏବଂ ମହମ୍ମଦ ମୁକିମ କଣ ନିଜକୁ ସଂଗଠକ କହୁଛନ୍ତି? ସଂଗଠକ ତାକୁ କୁହାଯାଏ ଯିଏ ନିଜ ଅଞ୍ଚଳରେ ଆଖପାଖର ମଧ୍ୟ ଭୋଟକୁ ପ୍ରଭାବିତ କରିପାରେ। ସୋଫିଆ ମ୍ୟାଡାମ ବହୁତ ଭୋଟ ପାଇଥାଇ ପାରନ୍ତି, କିନ୍ତୁ କଂଗ୍ରେସର ସତ୍ତା ତ ଚୌଦ୍ୱାରରେ ନାହିଁ, ତାଙ୍କ ସମର୍ଥକ ତ ଚୌଦ୍ୱାରରେ ନାହାନ୍ତି। ଅନ୍ୟପଟେ ବାଙ୍କିର କଥା କହୁଛନ୍ତି।
ଆପଣ ବୋଧେ ଜାଣିନାହାନ୍ତି କି ଯୋଉ ଇଲେକ୍ସନରେ ଆମେ କାମ କରିଛୁ, ୟା ପୂର୍ବରୁ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଆମର ପ୍ରାର୍ଥୀ ଗିରିବାଳା ବେହେରା ଅପା ଛିଡ଼ା ହେଇଥିଲେ, ସେ ମଧ୍ୟ ସେକେଣ୍ଡ ହାଏଷ୍ଟ ଭୋଟ ପାଇଥିଲେ, 70,000 ଭୋଟ ପାଇଛନ୍ତି। ଆଉ ଆମର ବିରୋଧୀ ଦଳ ନେତା ମଧ୍ୟ ଏବେ ମଧ୍ୟ ସିଏମସି କର୍ପୋରେସନରେ କଂଗ୍ରେସ ଦଳର ଅଛନ୍ତି। ତ ନିଶ୍ଚିତ ରୂପରେ ପରିଶ୍ରମ ଚାଲିଛି କି ଆମେ କେମିତି ଦଳକୁ ଆଗକୁ କରିବୁ, ସେଇଟା ଗୋଟିଏ ଲକ୍ଷ୍ୟ ଥିଲା। ବହୁତ ସଂଘର୍ଷ କରିକି 39 ଇୟର୍ସ, 40 ବର୍ଷ ପରେ କଂଗ୍ରେସକୁ ଆଣିଛୁ କଟକରେ, କେବଳ ଲୋକମାନଙ୍କ ସେବା କରିକି, କାରଣ କଟକବାସୀ ଆଗେ ଦେଖନ୍ତି କି ଲୋକ ମୋ ସାଙ୍ଗରେ ରହିବ ନ ରହିବ, ସେଟା ଚିନ୍ତା କରିକି ଭୋଟ ଦିଅନ୍ତୁ। ତ ନିଶ୍ଚିତ ରୂପରେ ଗୋଟେ ବହୁତ ସଂଘର୍ଷ କରିକି
କିନ୍ତୁ ଆପଣମାନେ ଦଳରୁ ବଡ ହେଇଗଲେ କି? କାରଣ ଗିରିବାଳା ମ୍ୟାଡାମ ଜଣେ ପପୁଲାର ଲିଡର, ସେ କଂଗ୍ରେସରେ ରହିକିରି ମାଡ଼ ଖାଇଛନ୍ତି, ଆନ୍ଦୋଳନ କରିଛନ୍ତି, ଜେଲ ଯାଇଛନ୍ତି, କିନ୍ତୁ ସୋଫିଆ ମ୍ୟାଡାମଙ୍କ ସହିତ ମହମ୍ମଦ ମୁକିମଙ୍କ ସହିତ ରହିକିରି ତାଙ୍କୁ ବି କଂଗ୍ରେସ ବାହାର କରିଦେଲା କିଛି ନ କରିକିରି।
ଆଜ୍ଞା, ତ ଏଇଟା ବି ନିଷ୍ପତ୍ତିଟା ବି ଭଲ ହେଲା ନାହିଁ। ସେ ବି ତାଙ୍କର ବାଇଟ୍ରେ ସବୁ ଜିନିଷ କହିଛନ୍ତି କି ବାହାର କରିବା ବହୁତ ଇଜି, କିନ୍ତୁ ଲୋକଙ୍କୁ ଯୋଡ଼ିବାଟା ବହୁତ କଷ୍ଟ। ତ ଦୁଃଖର ବିଷୟ କି ଜଣେ ଆଉଟସାଇଡର ପାଇଁ ଯାହା ହେଲା ରାଜ୍ୟସଭା ଇଲେକ୍ସନରେ, ଗୋଟେ ବିଜେଡିର ପ୍ରାର୍ଥୀ ପାଇଁ, ଯାହାଙ୍କର କି କଂଗ୍ରେସ ସାଙ୍ଗରେ କୌଣସି ଲେଗେସି କି କୌଣସି କନେକ୍ସନ ନାହିଁ, ତା ପାଇଁ ଦଳ ଏତେ ଜଲ୍ଦି ତିନି ତିନିଟା ଏମଏଲଏ କୁ ସସ୍ପେଣ୍ଡ କଲେ, ଆଉ ତା ଭିତରୁ 2 ଜଣ ଜିଲ୍ଲା ସଭାପତି ମଧ୍ୟ ଥିଲେ, ଯିଏକି ଜିଲ୍ଲାର ଦାୟିତ୍ୱ ଥିଲେ, ଯିଏକି ଟାଣୁଆ ନେତା ମଧ୍ୟ, ଦୁଇ ଥର ତିନି ଥର ବିଧାୟକ ଅଛନ୍ତି। ତ ଏଇଭଳି ନିଷ୍ପତ୍ତି ନେଲେ କୋଉଠି ନା କୋଉଠି ଗୋଟେ କର୍ମୀଙ୍କ ଭିତରେ ବି ଗୋଟେ କ୍ୱେଶ୍ଚନ ଆସିଯାଏ। ତ ନିଶ୍ଚିତ ରୂପରେ ନିଷ୍ପତ୍ତିଟା ଗ୍ରହଣୀୟ ନିଷ୍ପତ୍ତି ନୁହେଁ।
ମୁକିମ ବାବୁଙ୍କର ଝିଅ ହେଇକିରି ଆପଣ ଜନ୍ମ ହେଲେ, ଜୀବନ ଯାକ ବାପା କେବେ କୌଣସି ପ୍ରକାର ଅସୁବିଧା କରିନାହାନ୍ତି, ଆପଣ ଆଲିସାନ ଲାଇଫ ବଞ୍ଚିଛନ୍ତି ବୋଲି କୁହାଯାଏ। ଏଇ ଲାଇଫ ପରେ ରାଜନୀତିକୁ ଆସୁଛନ୍ତି, ରାଜନୀତିରେ କଥା ଶୁଣୁଛନ୍ତି, ଗାଳି ଶୁଣୁଛନ୍ତି, ଟ୍ରୋଲ ଶୁଣୁଛନ୍ତି, ନିଲମ୍ବିତ ହଉଛନ୍ତି, ସସ୍ପେଣ୍ଡ ହଉଛନ୍ତି, ହସୁଛନ୍ତି ପୁଣି ବି ନା ଚାପଗ୍ରସ୍ତ ଅଛନ୍ତି?
ନାଇଁ, ବିଲକୁଲ ନାଇଁ। ବହୁତ ଭଲ ଲାଗୁଛି, ସେଥିପାଇଁ ମନ ଦେଇକି କାମ କରୁଛି। ସେଥିପାଇଁ ମୋ କାମରୁ ବି ଆପଣମାନେ ଅନୁଭବ କରୁଥିବେ କି ଯେତିକି ପ୍ରେସର ଆସିଲେ ମଧ୍ୟ ମୁଁ ଉପରବାଲାଙ୍କର ଆଶୀର୍ବାଦ ଅଛି, ମୋ ଲୋକମାନଙ୍କର ସାଥ ଅଛି, ଯୋଉଥିପାଇଁ କି ମୁଁ ତାକୁ ଓଭରକମ୍ କରିପାରୁଛି ବହୁତ କମ ସମୟ ଭିତରେ। ଆଉ ନିଶ୍ଚିତ ରୂପରେ ଏ 2 ବର୍ଷ ଭିତରେ ବହୁତ କିଛି ଶିଖିବାକୁ ପାଇଛି। ଆହୁରି ମୋର ଦୃଢ଼ ସଂକଳ୍ପ ଆହୁରି ବଢି ଯାଇଛି କି ମୁଁ ଆଉ ଜୋରଦାର ଲଢ଼େଇ କରିବି, ଜୋରଦାର ଲୋକଙ୍କ ସେବାରେ ଆହୁରି ଲାଗିବି।
ମାନେ କେବେ ଚାପଗ୍ରସ୍ତ ହେଇନାହାନ୍ତି?
କେବେ ବି ହେଇନାହିଁ।
ଏସବୁ ଆସିଲେ କଣ କରନ୍ତି ଘରକୁ ଯାଇକି? ଫୋନ ସୁଇଚ ଅଫ୍ କରିଦିଅନ୍ତି?
ବିଲକୁଲ ନାହିଁ। ମୁଁ ଗୋଟେ ବହୁତ ପଜିଟିଭ ମାଇଣ୍ଡସେଟ୍ ଆଉ ମୋର I am very very ମାନେ ଷ୍ଟ୍ରଙ୍ଗ ହେଡେଡ୍ ପର୍ସନ୍, ତ ମୋତେ ଏଇସବୁ ଜିନିଷ ବେଶୀ ପ୍ରଭାବିତ କରେ ନାହିଁ। କାରଣ ବିଜନେସରେ ମଧ୍ୟ 12 ବର୍ଷ ଯେ ରହିଥିଲି, ଗୋଟେ ରିଅଲ ଏଷ୍ଟେଟ୍ ଭଳି ଫିଲ୍ଡଟା ବହୁତ କଷ୍ଟକର ଫିଲ୍ଡ। ଆଜି ଏ ଜମିରେ ଲିଟିଗେସନ ହେଇଗଲା, ଏଇଠି କେସ୍ ହେଇଗଲା, ଆଜି ସିଏ ବିରୋଧରେ ପଡ଼ିଗଲେ, ତାକୁ ସଜାଡ଼। ତ କଣ୍ଟିନ୍ୟୁଅସଲି ମୁଁ ଏସବୁ ଇସ୍ୟୁଜ ଦେଖିକି ଆସିଛି। ଲୋକ ବୋଧେ ଜାଣିନାହାନ୍ତି ମୋତେ, ତ ମୁଁ ଦେଖିକି ଆସିଛି। ତ ନିଶ୍ଚିତ ରୂପରେ ମୋତେ ଏସବୁ ବେଶୀ ପ୍ରଭାବିତ କରେ ନାହିଁ, କିନ୍ତୁ ଏଇଠୁ ମୁଁ ଶିଖିବାକୁ ମଧ୍ୟ ପାଏ। ମୁଁ ୟାକୁ ପଜିଟିଭଲି ମଧ୍ୟ ନିଏ, କ'ଣ ଭୁଲ ହେଲା, କେମିତି ୟାକୁ ମୁଁ ଓଭରକମ୍ କରିବି, କେମିତି ଆଗାମୀ ଦିନକୁ ନିଜକୁ ସଜାଡ଼ିବି। ତ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି।
ସୋଫିଆ ମ୍ୟାଡାମ, ଆପଣଙ୍କର ଭବିଷ୍ୟତର କଥା ଜାଣିବା ପାଇଁ ସମସ୍ତେ ବହୁତ ଉତ୍ସୁକ। ସମସ୍ତେ କେବଳ ସେଇ ପ୍ରଶ୍ନ ପଚାରୁଛନ୍ତି। ବାପା ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ପଢିଦେବା ପାଇଁ ଚାହିଁବି। ବାପା କହିଲେ, ମୋ ଝିଅ ରାଇଟ୍ ଟାଇମରେ ରାଇଟ୍ ଜାଗାରେ ପ୍ଲେସ୍ ହବ, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର। ତାମାନେ ବାପା ତ ଝିଅଙ୍କ ପାଇଁ ପ୍ଲାନ୍ କରିଦେଇଛନ୍ତି, ନହେଲେ ଏତେ ବଡ ଷ୍ଟେଟମେଣ୍ଟ କେମିତି ଦେଇଥାନ୍ତେ?
ଦେଖନ୍ତୁ, ମୁଁ ବିଧାନସଭାରେ ଏହି ସେସନରେ ଗୋଟେ କମେଣ୍ଟ କରିଥିଲି କି यहाँ कल क्या है किसने जाना, आज की बात करो। ତ ଆଜିର କଥା କୁହନ୍ତୁ।
तो आज की बात कर रहा हूँ, आप बताइए, ଆପଣ କୁହନ୍ତୁ।
ଆଜି ତ ମୁଁ ଅଛି ଆଜି ତ ମୁଁ ଅଛି କଂଗ୍ରେସରେ।
ଆଜି କଣ ଚାଲିଛି?
ଆଜି ମୁଁ ମୋର ଲୋକଙ୍କ ପାଇଁ କାମ କରୁଛି। ସସ୍ପେଣ୍ଡ ଅଛି ତ ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମରୁ ଆସିପାରୁନି।
ଗୋଟେ ହାଇପୋଥେସିସ୍ ସିଚୁଏସନ ଦଉଛି। ଭାବନ୍ତୁ କଂଗ୍ରେସକୁ ସୋଫିଆଙ୍କର ସବୁବେଳେ ଆବଶ୍ୟକତା ପଡିବ। ଭାବନ୍ତୁ ଭକ୍ତବାବୁ ଆଉ ପିସିସି ସଭାପତି ରହିଲେ ନାହିଁ, ଆଉ କଂଗ୍ରେସ କହିଲା ଯେ ସୋଫିଆ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସୋଫିଆଙ୍କୁ ଆମେ ଘର ବାହୁଡା କରେଇବୁ ଏବଂ ସୋଫିଆ ଏବେ ଆମ ନେତୃତ୍ୱ ନେବେ, ଆପଣ ହଁ କହିବେ ନା ନାଇଁ କହିବେ?
ଦେଖନ୍ତୁ,
ଗୋଟେ ହାଇପୋଥେସିସ୍ କାରଣ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଆପଣ ମତ ଦିଅନ୍ତି ସୋଫିଆ ମ୍ୟାଡାମ, ମୁଁ ସେଇଥିପାଇଁ ପଚାରିଲି।
ସମୟ ଆସିଲେ ମୁଁ ନିଶ୍ଚୟ ଡିସିସନ ନେବି, ଆଗ ପଛ ସବୁ ଜିନିଷ ଚିନ୍ତା କରିକି।
ଯଦି ସମ୍ମାନର ସହିତ ସୋଫିଆ ମ୍ୟାଡାମକୁ ଫେରେଇ ଅଣାଯାଏ ଆଉ କୁହାଯାଏ ଆପଣ ୟୁଥ୍ ୱିଙ୍ଗ ହଉ କିମ୍ବା ଯେକୌଣସି ୱିଙ୍ଗର ଗୋଟେ ଦାୟିତ୍ୱ ନେବେ, ଆପଣ ବଡ ଚେହେରା ହେବେ, ଫିମେଲ ଫେସ୍ ହେବେ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ।
ମୁଁ ସ୍ୱାର୍ଥପର ହେଇକି ନିଜ ପାଇଁ ନିଜେ ଡିସିସନ ନେଇପାରିବି ନାହିଁ। ମୁଁ ପୁଣି ବାପସ ଯିବି ମୋ ଲୋକମାନଙ୍କ ପାଖରେ, ଯାହାଙ୍କ ପାଇଁ ମୁଁ ଆସିଛି। ସେମାନେ ମତେ କନଭିନ୍ସ କଲେ ବୋଲି ମୁଁ ଆସିକି ମୁଁ ମୋ ବାପାଙ୍କୁ କହିଲି। ମୁଁ ନିଷ୍ପତ୍ତି ଲୋକଙ୍କର ଭ୍ୟୁ ନେଇକି ନିଶ୍ଚିତ ରୂପରେ ଆଗକୁ ବଢିବି।
ଲୋକମାନେ ଯାହା କହିବେ ଆପଣ ସେଇଆ କରିବେ। ଲୋକ ଯେକୌଣସି ଦଳକୁ ଯିବା ପାଇଁ କହିବେ ଆପଣ ଯିବେ?
ନିଶ୍ଚିତ ରୂପରେ ଲୋକ କେବେ ବି ମୋ ପାଇଁ କିଛି ଖରାପ ଭାବିବେ ନାହିଁ।
ମାନେ ଭାବନ୍ତୁ ଲୋକମାନେ ଆସିକି ଅନୁରୋଧ କଲେ କଟକବାସୀ, ଆପଣ ବିଜେପି କୁ ଯାଆନ୍ତୁ, ଆପଣ ଯିବେ?
ମୁଁ ଲୋକଙ୍କ ଉପରେ ଛାଡ଼ିବି, ଲୋକ ମୋ ପାଇଁ ଠିକ ନିଷ୍ପତ୍ତି ନେବେ। ଲୋକ କେବେ ବି ପ୍ରଭାବିତ ହେବେ ନାହିଁ, କାରଣ କଂଗ୍ରେସ ଆମର କଟକ ସହରବାସୀ ଯେତେବେଳେ କଂଗ୍ରେସ ଜେବି ପଟ୍ଟନାୟକ ବି ଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ବି କଟକରେ କଂଗ୍ରେସ ଜିତି ନଥିଲା। ଆଉ ଯେତେବେଳେ BJD was in full power, ସେ ସମୟରେ କଂଗ୍ରେସକୁ ଜିତେଇଲେ। ଯେତେବେଳେ ବିଜେପି ଜିତିଲା, ସେ ସମୟରେ କଂଗ୍ରେସକୁ ଜିତେଇଲେ। ତ କଟକବାସୀ କେବେ ବି ଭୁଲ ଚାହିଁବେ ନାହିଁ। କଟକବାସୀ ନିଶ୍ଚିତ ରୂପରେ ଆମେ ପରାମର୍ଶ ନେବୁ ତାଙ୍କର ଭ୍ୟୁ ନେବୁ, ଯାହା ବେଷ୍ଟ ହବ ସେଇ ହିସାବରେ ଆଗକୁ ବଢିବୁ।